ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣର ଷଡ଼ଯନ୍ତ୍ର ଥିଲା, ଏକଥା ବାଚସ୍ପତି କହିଛନ୍ତି। ଦର୍ଶକ ବନ୍ଧୁ, ଓମ୍ ବିର୍ଲାଙ୍କ ତରଫରୁ ଇଏ ଗୋଟେ ବଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଓମ୍ ବିର୍ଲା ଏକଥା କହିଛନ୍ତି ଯେ ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ କହିଥିଲି। ଓମ୍ ବିର୍ଲା ଯିଏକି ବାଚସ୍ପତି, ସିଏ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣର ଷଡ଼ଯନ୍ତ୍ର ଥିଲା ଏବଂ ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ କହିଥିଲି। ଏ ପ୍ରସଙ୍ଗ ଏଇଥିପାଇଁ ବଡ଼ ଗୁରୁତ୍ୱ ରଖେ, କାରଣ କାଲି ପ୍ରଧାନମନ୍ତ୍ରୀ ଲୋକସଭା ନ ଆସିବାକୁ ପ୍ରସଙ୍ଗ କରିଥିଲା ବିରୋଧୀ କଂଗ୍ରେସ ଏବଂ ଆକୁ ନେଇ ସ୍ପଷ୍ଟୀକରଣ ବାଚସ୍ପତିଙ୍କ ତରଫରୁ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଷଡ଼ଯନ୍ତ୍ର ଥିଲା ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣର, ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ କହିଥିଲି। ବିରୋଧୀ କଂଗ୍ରେସର ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କର ସିଟ୍କୁ ଘେରି ରହିଥିଲେ ଏବଂ ଯେହେତୁ ଇଏ ଆଶଙ୍କା ବ୍ୟକ୍ତ କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣର ଷଡ଼ଯନ୍ତ୍ର କିଛି ଥିଲା କି, ଯେଉଁ କଥାକୁ ନେଇ ବାଚସ୍ପତି ଏବେ ସ୍ପଷ୍ଟ କରୁଛନ୍ତି ଯେ ସେମିତି କିଛି ଥିଲା, ହଁ ଥିଲା ଏବଂ ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ କହିଥିଲି ବୋଲି କହିଛନ୍ତି ବାଚସ୍ପତି ଓମ୍ ବିର୍ଲା।